ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଉ ଟାଇମ୍ ଦେଖିକିନା ଜାଣିପାରୁଥିବେ, ଆଜି ବେଲ୍ ନେଇ ଉଦି, ମାନେ ରାତି ଅଛେ ଆର୍ ସରିଗଲା। ଯାହା ବି ହଉ, ଟେନସନ୍ ଗୋଟେ ଫ୍ରି, ରାତା ରାତି ଆମେ ପାର ହେଇଯିମୁ ସକାଳ ପୂର୍ବରୁ। ରୂପେଶ ଭାଇ।
ହଁ।
ଆଜି ଶୋଇବ କି ନାଇଁ ଶୋଇବା?
ନାଇଁ ନା।
ଆଜି ନାଇଁ ଶୋଇବା?
ଗାଡ଼ି
ନାଇଁ ନା, ଶୋଇବାଟା ଉପାସ।
ଆଜି ଉପାସ।
ଗାଡ଼ି ନା ନାଇଁ ଶୋଇବା। ସମଝି।
ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଗୋଟେ ମାନେ ଆଶ୍ଚର୍ଯ୍ୟର ଘଟଣା, ଯେନ୍ ଜିନିଷ କି ନୂଆ ଜିନିଷ ନାଇଁ, ସେ ଆଗରୁ ବି ହେଇଛେ କଲମପୁର ନାଟକରେ। ତ ସବୁବେଲେ ୱିଦାଉଟ୍ ମେକଅପ୍ରେ ଦେଖସନ୍ ଜଣକେ, ଆଜି ମେକଅପ୍ ସାଙ୍ଗେ ଦେଖାମା। ଆମର ବାବା, ଜୟ କଳା ବାବା। ଆଉ ବାବା ଆଜି ଆମର ଆତଙ୍କ ଆଉ ଜୟନ୍ତ ରୋଲ୍ କରିଥିଲେ, ଯେନ୍ଟା ଆମର ରାଜେନ ଭାଇ ଯେନ୍ଟା କରସନ୍, ସେଟା ବାବା କରିଥିଲେ। ଫାଷ୍ଟ ଗୋଟେ ଥର ଗଲା ବର୍ଷ ବି କରିଥିଲେ ରାଜେନ ଭାଇଙ୍କର ସେଟା ଥରେ ଆଉ ଏଇଟା ଥରେ। କେନ୍ତା ଲାଗଲା?
ଖୁବ୍ ଡର ଲାଗଲା ଚାଲଲାଟା। ଫାଷ୍ଟ ଗୋଟେ ଥର ଖାଲି, ତାପରେ ନାଇଁ ଲାଗିଲା। ଖୁବ୍ ଭଲ ଲାଗଲା।
ଭଲ ଲାଗଲା।
ରାଜେନ ନାଇଁ ଦେଖୁନା?
ନାଇଁ, ନାଇଁ, ହେନ୍ତା ନାଇଁ ସେ। ବେଲେ ମୋର୍ନୁ ବେଟର ରାଜେନ ମାମୁ। ହଁ, ହଁ। ମୋର୍ ପେଟ୍ ଟିକେ ବଢ଼ିଗଲା, ସେଥିଲାଗି ନାଇଁ ହେଲା ମୋର୍ ଦ୍ୱାରା।
ନାଇଁ, ହେଲେ ବି ନାଇଁ, ରାଜେନ ଭାଇକେ ତ ବହୁତ ମିସ୍ କଲୁ, ତଥାପି କିଛି କମି ନାଇଁ ଲାଗି। ଦର୍ଶକ ଯେନ୍ତା ସକାଳ ପୁଆ ପତେ କଲମପୁର ନାଟକକେ ଦେଖସନ୍, ପ୍ରତିଟି ମଞ୍ଚରେ ସକାଳ ପୁଆ ପତେ ଲୋକ ଦେଖସନ୍। ଆଜି ବି ହେନ୍ତା ଦେଖିଲେ। ଆମର ଆଶା ନାଇଁ ଥି ବଲାଙ୍ଗୀର ଏରିଆ ଡଣ୍ ଦେଖସନ୍ ବୋଲିକିନା ସମସ୍ତେ କହେସନ୍, ନାଟକ ନାଇଁ ଦେଖନ୍, ଖାଲି ଯାଇକରି ପ୍ରୋଗ୍ରାମ କରିକରି ଆସବାଟା ବୋଲିକିନା ସମସ୍ତେ କହୁଥିଲେ। କିନ୍ତୁ ଆଜି ଯେହେତୁ ମା ଭଉଣୀ ମାନେ ଏବେ ଏବେ ଏକା ଜଷ୍ଟ ଉଠିକିନା ଯାଇଛନ୍, ଏବେ ଏବେ ଏକା ଜଷ୍ଟ ଉଠିକିନା ଯାଇଛନ୍, ତ ବହୁତ ଖୁସି ଲାଗଲା। ଆଉ ସକାଳ ପୁଆ ପତେ ଅଡ଼ିଏନ୍ସ ହାଉସଫୁଲ୍। କେତେ ବାଜିଲା ଟାଇମ୍ ଏବେ? 5:30 କି 6? 5:30, 5:30 ହେଇଛେ ଏବେ ପତେ।
ଯିବାଟା କେତେ କିଲୋମିଟର ଜାଣିଛ ତ?
ଆଜି 100 କିଲୋମିଟର ଉପରେ ଯିମୁ।
130, 140 ହେବା।
ହଁ, ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ସାମାନ ପତ୍ର ଖୋଲାଖୋଲି କରସୁଁ, ଆଉ ବାକି କଥା ପରେ ହେମା। ଚାଲନ୍, ରହିଥନ୍ ଭିଡ଼ିଓରେ, କାଇଁ ନାଇଁ ଯାନ୍। ଚାଲ ଫ୍ରେଣ୍ଡସ୍, ଆମର ଏଟା ଦାଦା ଦେଖନୁ, ବ୍ରସ୍ ଫ୍ରସ୍ କରିକିନା ଏଟା ଗାଧି ପାଧି ଯାଉଛ ନା କି କାଣା?
ଗାଡ଼ି ଧରବା ଲାଗି।
ଓହୋ।
ପ୍ୟାଣ୍ଟ ଦୁଇଟା ଗାଡ଼ି ଥୋଇ ଦେଇଛୁ।
ଠିକ୍ ଅଛେ, ହେନ୍ତା ହେଲେ ଆଜି ଜଲ୍ଦି ବି ବାହାରମୁ, ବେଶୀ ଦୂରିଆ ପ୍ରୋଗ୍ରାମ ଅଛେ। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ପେଣ୍ଟିଂ ରୁମ୍କେ ଟିକେ ଯିମା। ହେନେ କେନ୍ତା କାଣା ହାଲତ ହେଇଛେ କାଣା ଦେଖମା ଟିକେ। ଚାଲ, ଆମର ପ୍ରୋଗ୍ରାମ ଇ ଜାଗାରେ ହେଇଥିଲା। ଆଉ ଏବେ ପତେ ବି ନା ଦର୍ଶକର କିଛି ଭିଡ଼ ଅଛନ୍ତା। ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍ରେ ସୁଇଟ୍ ସେକ୍ସି ସୋନାଲି ସାଙ୍ଗେ ରୂପେଶ। ବାह, ପେଣ୍ଟିଂ ରୁମ୍ର ହାଲତ ଇଟା ଆଜି ଜବରଦସ୍ତ ହେଇଛେ ତ। ହାଏ ସୋନାଲି।
ହାଏ ଦାଦା, ମର୍ଣ୍ଣିଂ।
Morning, good morning.
कैसे हो?
मैं तो अच्छा हूँ भाई, आप कैसे हो?
ମୁଇଁ ବି ଠିକ୍ ଅଛି ନା ଯେ।
ହଁ, ଆଜି କୁଲର ଫୁଲର ସବୁ ମିଳିଥିଲା ନାଇଁ କେଁ?
ଓ। କୁଲର ଟିକେ ଅଫ୍ କରିଦେସି ବୋଇଲି। ଆଉ କେନ୍ତା, ସବୁ ଭଲ ଭଲ ତ?
ସବୁ ଭଲ, ତମେ କେନ୍ତା ଅଛ?
ମୁଇଁ ଭଲ ଅଛି ନା। ଆର୍ କଟନଲା ଟିକେ ବସି ଯାଇଛି ମା।
କଟନଲା ଟିକେ ବସି ଯାଇଛେ। ତାପରେ ଚାଲ ଇଆଡ଼େ କାଣା ଚାଲିଛେ ମାମି? ଜୟ କଳା। କି ରୋଟି ରଖୁଛ? ଶୁଭ ସକାଳ।
ଆଜି ଗୋଟେ ପୁରା ସାଉଣ୍ଡ ଗୋଟେ ମସ୍ତ ଲାଗୁଥିଲା। ଆଜି ଫାର୍ଷ୍ଟ ଟାଇମ୍ ଦୁଇଟା ଭଏସ କରିପାରିଲି ଆଜି।
ଜାଣିଲି ଯେ।
ଆଜି ଫାର୍ଷ୍ଟ ଟାଇମ୍ ବେଲେ କିଏ ବି ଦୁଇଟା ଭଏସ ନାଇଁ କରିଥି। ମୋଟା ଭଏସ ବି ହଉଥିଲା, ଯେମିତି ପତଳା ଭଏସ ବି ହଉଥିଲା।
ହଁ।
ନାଇଁ, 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 ନାଇଁ।
ହାଏ, ଏଇଟା ଦୁଇ ବାପ ଝି କାଁ କରୁଛ? ବାପ
ଝିଅକେ ଟିକେ।
ଯେ ଦୁଇ ଲୋକ ତ ବାପ ଝିଅ ତ ଅଛ, କିନ୍ତୁ ଆଜି ଗୋଟେ ତମର ପୁଅ ଗୋଟେ ଅଲଗା ବଦଲି ଯାଇଥିଲା, ଭାଇ ଗୋଟେ ଅଲଗା ବଦଲି ଯାଇଥିଲା। ଏମିତି ଭାଇ ଜଗତେ ନାହିଁର ମେନ୍ କିରଦାର ଯେନ୍ଟା ଭାଇ, ଭାଇ ଆଜି ଆମର ରାଜେନ୍ଦ୍ର ଭାଇ ନାଇଁ ଥାଇ, ହିତେଶ ବାବୁ କଲେ ରୋଲ୍।
ଫିଲ୍ ଲାଗଲା ମାତ୍ର।
ବେଶୀ ବେଶୀ ୟାଦ କଲୁ।
ରାଜେନକେ ତ ୟାଦ ଆସଲା, କିନ୍ତୁ ହିତେଶ ବିଷୟରେ କାଣା କହବ? ରୋଲ୍ କେନ୍ତା ସେ?
ନାଇଁ, ଚଲ, ବଢ଼ିଆ କଲେ, ଭଲ ଲାଗଲା, କିନ୍ତୁ ଆମର ଭାଇ ବେଲେ ପୁରା ପୂରଣ ନାଇଁ କରି ପାରଲେ ଟିକେ, ବାକି ପୁରା ଷ୍ଟୋରିଟା ସେଇ ନେଲେ ନା।
ଟିକେ ଟିକେ ଫାର୍ଷ୍ଟ ଟାଇମ୍ କରବାଟା ଟିକେ ଝିଝକ।
ବାକି ଏତ୍କି ସାହସ କରି କରବାଟା ଗୋଟେ ଗାଁକେ ଆସିକରି, ଆର୍ ସେଟା ବି ଲୋକ ଆଚ୍ଛା, ଆମେ ସିନା ଜାନିଛୁ ଫିଲିଂଟା ଆମର ସେ ଭାଇ କେତେ କରୁଥିଲେ, ଏଇ ଭାଇ କେତେ କଲେ, କିନ୍ତୁ ଅଲଗା ଲୋକ ତ ନାଇଁ ଜାନନ୍ ନା।
ଅଡିଏନ୍ସ ବାହାର, ଇନର ଅଡିଏନ୍ସ ତ ନାଇଁ ଜାନି ନା।
ବାକି ଏତ୍କି ଇ ଲୋକର ଲୋକ କିନ୍ତୁ ଭଲ ଲାଗଲା, ଭଲ ଲାଗଲା।
ଆଜି ଦେଖ, ଆଜି କହୁଥିଲେ ଯେ ଗାଁ ଲୋକ ମାନେ 1-2 ବଜା ପଛେ ଆମର ଫିଲ୍ଡ ପୁରା ଖାଲି ହେଇଯାଇଛି ନା ବୋଲି କରି। ଆମର ନାଟ ଆଜି ହେଲା ଯେ କେନ୍ତା ଯେ ମା ତାରିଣୀର କୃପା ଥିଲା ଯେ ଆଜି ସକାଳ ପତେ ଅଡିଏନ୍ସ ଥିଲେ, ଗୋଟେ ଲୋକ ବି କେନ୍ ବାଟେ
ନାଇଁ ଯାଇ।
ପୁରା ହାଉସଫୁଲ ପୁରା।
ଭଲ, ହଁ, ଭଲ ପ୍ରଶଂସା ମିଳିଲା, ଭଲ ବି ଲାଗଲା।
ଫଟୋ ମାନେ ଏବେ ବି ଅଛି।
ପ୍ରୋଗ୍ରାମ ବି ଭଲ ଲାଗଲା।
ଫଟୋ ମାନେ ଟାଇମିଂର ଫଟୋ ଅଛି କା?
ହଁ, ଅଛି।
ଦେଖନ୍ ଫ୍ରେଣ୍ଡସ୍, ଇ ଭିଡ଼ିଓ ଉପରେ ପକେଇ ଦେଇଥିବି, ଯଦି ହେବା ବୋଇଲେ ଭିଡ଼ିଓ ଯଦି ଫଟୋ ଯଦି ଆସବା, ସେ ଟାଇମ୍ର ଆମର୍ ସକାଳର ଏଣ୍ଡିଂ ଟାଇମ୍ର ଭିଡ଼ିଓ ଯଦି ଫଟୋ ଫଟୋ କିଏ ସୁଟ୍ କରିଛନ୍ ପଠେଇଦେବି। ଇଆଡ଼େ ମିତ, ଆଜି କେନ୍ତା ଲାଗଲା ତମକେ?
ଆଜି ବେଶୀ ଖୁସି ଲାଗୁଛି।
ବା, କାଁ କାଁଟା ମିଲାଲ ବେଲ?
କମେଇ ବି ଜୋରଦାର ହଉଛି।
ନାଇଁ, ମିଲା,
କମେଇ ବି ଜୋରଦାର ହଉଛି।
କେନ୍ ବାଟୁନ୍?
ବୋଇଲେ ଆଣୁଛନ୍ ସେ ଗାଁର ଲୋକମାନେ, ଛୁଆ ଛୋଟ ଲୋକମାନେ ଆଣୁଛନ୍, ଆଶୀର୍ବାଦ ଦଉଛନ୍। ଆଶୀର୍ବାଦ ଦେଲେ ତାଙ୍କର
ଦୁଇ ବାଲ୍ଟି ପ୍ରସାଦ ଖାଇଛନ୍ ଆଜି, ଦୁଇ ବାଲ୍ଟି ପ୍ରସାଦ।
ଯେ କାଁ କାଁ ପ୍ରସାଦ ମିଲଲା?
ଆଜି ଭଲ୍ ଟାଇମିଂ ନ ସରିଲା ଯେ
ବାଲ୍ଟି ଅଛି ଭାଇ ପ୍ରସାଦ।
କେନ୍ତା କି ଖୁଲା ଖୁଲି କରବା କେ ଯିବା କି ଭଲ ହେବା ନା ଟାଇମ୍।
ଠିକ୍ ହେ, ଠିକ୍ ହେ। ଏ ଦେ
ଦେଖୁନ, ଆଜି ଆମର ସୋନାଲି ଆର୍ କାଣା ବଲୁଛନ୍।
ହେଁ?
ନାଇଁ।
ଯେ ମୁଇଁ ପଠେଇ ଦେଇଥିଲି ପ୍ରସାଦ।
ଗୋଟେ ବାଲ୍ଟି ଦେଇଥିଲେ ଯେ ଅଧା ବାଲ୍ଟି କରିଦେଇଛ।
ଯେ ଇଟା ମୋର୍ ଭାଗ ଇଟା। ମୁଇଁ ଗୋଟେ ନଖି ପଠେଇ ଦେଇଥିଲି। ହେଁ?
ନାଇଁ, ଏଇଟା ଭଲ ଲାଗୁଛି ଭିଡ଼ିଓ।
ପୂଜା ସରିଲା ପରେ ପଠେଇ ଦେଇଥିଲି। ଇଆଡ଼େ ସବୁ ଲୋକର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଖୋଲା ଖୋଲି ଚାଲିଛେ। ହାଇ ହାଇ, ବାଏ ବାଏ। ତ ବଢ଼ିଆ ରୁମ୍ ଗୋଟେ ବି ମିଳିଥିଲା ଆଉ ବଢ଼ିଆ ଲାଗଲା।
ଆର୍ ସାନ ପାଖେ ପୁରା ଥିଲା। ଆମେ ବି ଦେଖୁଥିଲୁ ନା, ଆମେ କେନ୍ତା କରୁଛୁ ବୋଲିକରି ଆମେ ବି ଦେଖୁଥିଲୁ।
ଆଉ କେନ୍ତା ହେସ ସମଧି? ଏ ସମଧି, ଇବାର ଟିକେ ଉଲ୍ଟୁ। ଏ ସମଧି ତ
ହୋଟେଲ କେ ମାରିଦେଲେ ହୋଟେଲ ଭିଲି ଯାଉଛି।
ନାଇଁ, ତମର ଭିଡ଼ିଓ ମାନେ ଅଛେ, ସେଟା ଇ ବ୍ଲଗରେ ତ ପୋଷ୍ଟ ନାଇଁ କରୁ, ସେଟା ଆମର ଗୋଟେ, ଆମର ଦଶହରା ପ୍ରୋଗ୍ରାମ ସିରିଜର ଗୋଟେ ମେମୋରି ଯେନ୍ଟା, କିଛିଟା ଫଟୋ ଅଛେ, କିଛିଟା ଭିଡ଼ିଓ ଅଛେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମୁ। କିଛି ମଜା ମସ୍ତି ଭିଡ଼ିଓ, କିଛି ଆଚିଭ୍ କଲା ଭିଡ଼ିଓ, କେତେ ଦର୍ଶକ ଦେଖିଛନ୍, କାଣା ସେ ଫଟୋ ମାନେ ଅଛେ, ସେଟା ମୁଁ ନିହାତି ଆପଣଙ୍କର ସାଙ୍ଗେ ସେୟାର କରମୁ। ସେ ଭିଡ଼ିଓରେ ପାଇବେ ଆମର ସମଧି କେନ୍ତା ନାଚସନ୍ ଯେ। ଦେଖବ ଟିକେ। ତ ଚାଲନ୍, ଭିଡ଼ିଓରେ ରହନ୍, ଆଗକେ ଆହୁରି କଥାବାର୍ତ୍ତା ହେମା, ତାପରେ ଭିଡ଼ିଓ ଏଣ୍ଡିଂ କର୍ମା। ଚାଲନ୍, ବାଏ। ବାଏ ନାଇଁ ସେ। ଓ, ଥିଅନ୍, ଥିଅନ୍, କାଇଁ ନାଇଁ ଯାଅନ୍।
ଆମର ଚିନୁ ଭାଇକେ ଦେଖ, ଆଜି ପ୍ରୋଗ୍ରାମ ସରଲା ପରେ ପେଣ୍ଟିଂ ରୁମ୍କେ ଆସିକରି ବେଲେ ଯେନ୍ଟା ଲାଗୁଛେ ଆମକେ ଯେ 7-8 ଦିନ ନେଇ ବି ଖେଇଥି ନା ପଡ଼ ଲାଗୁଛେ, ବାଲ୍ଟି ଧରିକରି ଖାଉଛନ୍, ଯେନ୍ଟା କି କେବେ ନେଇ ଦେଖିଥିବେ। ଦେଖ, ଲୋକ ଖଲି ଖୁଲା କି ଦନା ଦୁନି ରେ ଖାଏସନ୍। ବାଲ୍ଟିରେ କାଣା ଅଛି ଟିକେ ଦେଖନ୍ ବନ୍ଧୁ।
ଏବେ ଦର୍ଶକ ବନ୍ଧୁ ମାନକେ ଦେଖେଇଥିଲି ନା ଏଇଟା।
ଓହୋ, ଏଇଟା ମାର ପ୍ରସାଦ ଏ। ସେଥିର୍ ଲାଗି ଏଇଟା ଖେଲେ ଆର୍ ଟିକେ ତାକତ ବି ଆସବା, ସବୁ କିଛି ବି ଭଲ ଲାଗବା।
ତାକତ ଆସବା। ମା ହାତ ପରସା।
ଯେ କାଣା ଭାଇ, ରାତି ନାଇଁ ଖାଇଥାଏ ନାକି ତମେ ରାତି ଖାନା?
ରାତି ତ କେବେ ନାଇଁ ଖାଇତା ପ୍ରୋଗ୍ରାମ କଲେ।
ଆଚ୍ଛା, ସକାଲୁ ଖାଇସ ନା?
ଗୋଟେ ଦୁଇଟା ଜାଗାରେ, ଯେନ୍ ଜାଗାରେ ବହୁତ ରିକ୍ୱେଷ୍ଟ କଲେ ଏକା ଟିକେ ଖାଇଦେସି।
ଆଚ୍ଛା, ଆଚ୍ଛା, ରିକ୍ୱେଷ୍ଟ କରବାର ପଡ଼ସି। ଦେଖ, ଦର୍ଶକ ବନ୍ଧୁ ମାନେ ଜାଣିଥିଅ, କେବେ ଯଦି ତମର ଏରିଆକେ ଯାଉଛନ୍ ବେଲେ ଟିକେ ରିକ୍ୱେଷ୍ଟ କରବେ, ନାଇଁ ହେଲେ ଏମିତି ସକାଲୁ ବାଲ୍ଟି ସନ ଆନିକରି ଦେବାର ପଡ଼ବା।
ନାଇଁ, ଆକ୍ଚୁଆଲି ଗଲା ବର୍ଷ କାଣା ହେଇଛେ?
ହଁ।
ଆମ ସୋନାଲି ବି ଥିଲା ଗଲା ବର୍ଷ। ଆମର ସୋନାଲି କାଣା କରେ?
ହଁ।
ରାତି ନେ ଖାଇଯିବା, ହଁ। ଆର୍ ରାତି ଖାନା ଧରି କରି ଆସବା ଯେ ସକାଲେ ଦାଦା ଖାଇବେ ବୋଲିକି।
ଆଚ୍ଛା, ଆଚ୍ଛା।
ଏ ବର୍ଷ ସୋନାଲି ଆନି ବି ନାଇଁ ଦେବାର ନା।
ହଁ, ହଁ, ହଁ।
ଗଲା ବର୍ଷ ଆମର ମିଲି ଥିଲା, ମିଲି, ସୋନାଲି, ଏଇଟା ମାନେ ଖାଇବାଟା ଆଣି ଦିଅନ୍।
ହଁ।
ତମକେ ସତେ ଲାଗିଗଲା।
ବେଲେ ପାଣି ବି ଗୋଟେ ବାଲ୍ଟି ଆନି ଦେବାର ପଡ଼ବା କି ଭାଇ ଏଇଟା?
ଲିଲିକେ ମିସ୍ କଲି ଯେ ସକେ ଲାଗଲା।
ହଁ। ଯେ ତମେ ଏଇଟା କେତେ ଜଲଦି ପ୍ରୋଗ୍ରାମ ସରେଲ, କେତେ ଜଲଦି ବ୍ରଶ ଫ୍ରଶ କଲ, ଆରୁ ତମେ ଆସିକରି ଏଇଟା ଖାଉଛ।
କଥା ଗୋଟେ କହିବି କି?
ହଁ।
ଗୋଟେ ମୂଲ୍ୟବାନ, ମୂଲ୍ୟବାନ ଜୀବ ଗୋଟେ ଅଛି।
ଆଜ୍ଞା।
ଦନ୍ତା ହାତୀ।
ହଁ ଭାଇ।
ତାର ଦାନ୍ତ ବିଗିଡ଼ି ଯେସି।
ହାତୀ?
ହଁ।
ହଁ, ହଁ, ହାତୀ।
ନାଇଁ, ଦନ୍ତା ହାତୀ।
ହଁ।
ସେ କେବେ ବ୍ରଶ କରବାଟା ଶୁଣିଛ କି ଦାଦା?
ତଥାପି ମାତ୍ର ତାର ଦାନ୍ତ ହ୍ୱାଇଟ୍ ଦିଶି କେ ବୋଲଛେ।
ହଁ। ହଁ।
ତାର କଥା ନା ଅଛେ ବାବା। ଭୋକ କେ ଜାନେ କଷା ପିତା।
ଭାଇ।
ନୀର କେ ଜାନେ ଗୋଛା ବଟା।
ଭାଇ।
ଭୋକ ଲାଗୁଥିଲା, ଆସଲା, ବାଲଟି ବେଟି ମାରି ଦଉଛନ୍, ଆର୍ କାଁ କରବ?
ନାଇଁ, ସତ୍ କଥା, ଆଗେ ତ ପେଟ ପୂଜା କରବାଟା।
ହେଟା ତ ଆଗେ କର ଆତ୍ମା ସିଦ୍ଧି, ତାପରେ କର ନାନା ବିଧି।
ଆହ, କି ସୁସ୍ୱାଦୁ ମିଷ୍ଟାନ୍ନ! ଜିଭରେ ପକେଇଦେଲେ ସ୍ୱର୍ଗ ସୁଖ ମିଳିଯିବ।
ମିଳିଗଲା ବାବା, କାଁ କରବ? ହଁ, ଯେତେ
ଦେଖ, ଆର୍ ଆମର ସବୁ ଅଛନ୍, ଏନ୍ତା ପେଣ୍ଟିଂ ରୁମ୍ ଥିଲା, ଆର୍ ଏନ୍ତା ସବୁ ପେଣ୍ଟିଂ ମାନେ କାଢୁଛନ୍। ପ୍ରୋଗ୍ରାମ ସରିଗଲା। ଭଲ ଅଛ କେଁ?
ଡ୍ରାଇଭର ମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେନ୍ ବି ଡାଉଟ ଦେଖଲ, ହେନା।
ଫ୍ରେଣ୍ଡସ୍, ଆମେ ଗାଁରୁ ଅଲରେଡ଼ି ବାହାରି ସାରିଲୁ। ଆକ୍ଚୁଆଲି ମୁଇଁ ଟିକେ ରେଷ୍ଟ କଲି, ଶୋଇଲି ଟିକେ, ତାପରେ ବାହାରୁଛୁ ଏବେ। ଆଉ ଏଇନେ ଗୋଟେ ଟିଫିନ୍ ଦୋକାନ ଗାଁରେ ଏକା, ଚାଉଳ ସୁଖାରେ ଏକା ଟିଫିନ୍ ଦୋକାନରେ ସମସ୍ତେ। ଏଇଟା ତୋଫାନ ମାମୁ କେନ୍ତା ପାଣି ପିଉଛନ୍ ଡଙ୍କିରେ, ଡଙ୍କିରେ ମଙ୍କି ପାଣି ପିଉଛନ୍ତି। ଆଉ ଇଆଡ଼େ ଆମର ସଡ଼ୁ ସମଧି ବି, ସମଧି ଇଆଡ଼େ ସଡ଼ୁ ନେଇ ବୋଲବାର୍। କିଏ କହିଲା ସଡ଼ୁ ବୋଇଲି? ବୋଇଲି ନା କି? ତମେ ଗୋଟେ ବି ହସି ଦେସ ଯେ ମାମୁ।
ନାଇଁ, ନାଇଁ, ନୁନ୍ ଖିଆ ଟୁନ୍ ଫିସଲି ବି ଦେସି।
ନୁନ୍ ଖିଆ ଟୁନ୍ ଫିସଲି ଦେସି। ହଁ, ଇଆଡ଼େ ଆମର ହାଇଦର, ଟୁଟୁ ହାଇଦର, ଆଉ ସିନ୍ଧୁ ହାଇଦର, ଆଉ ଇଆଡ଼େ ବିଜୟଦା ହାଇଦର, ସବୁ ଗୋଟେ ଗୋଟେ ହାଇଦର। ହ୍ୟାଲୋ, ହାଏ। ସମସ୍ତେ ଟିଫିନ୍ ଖାଉଛନ୍ ଏନେ। ଆରେ ଆମର କେତେଟା କଦରେନ୍, କଦରିଆ କଦରେନ୍ ମାନେ ଏନେ ଦେଖ। ନେ ଉପରଟା ରାଜେଶ ଭାଇ ହେ, ହେଟା କଦରିଆ ନାଇଁ ସେ। ଏଟା କଦରିଆ ମାନେ ଟିଫିନ୍ ଖାଇବା ଲାଗି ଗାଡ଼ି ଛାଡ଼ି କରି ଆସି ବି ନାଇଁ ପାରବାର୍। ବେଲେ ଚାଲବା ଲାଗି ବି ସେମାନକେ କଷ୍ଟ ଲାଗୁଛେ। କଦରିଆ ମାନେ ରହ, ହୁରି ହୁରି ତମକେ ଟିଫିନ୍ ନେଇ ଦେମୁ, ରହ। ତାପରେ ମାମା ବି ଅଛନ୍ ଏନେ। ଆମେ ଟିଫିନ୍ ପତ୍ର ଖାଇକରି ଏନୁ ବାହାରମୁ। କେନ୍ ଗାଁ ହିତେଶ? ମୁରଲୀପଦ। ତ ଆଜି ମୁରଲୀଗୁଡ଼ା, ଦେବଭୋଗର ମୁରଲୀଗୁଡ଼ାରେ ଆଜି ପ୍ରୋଗ୍ରାମ ଅଛେ। ଏନୁ ବାହାରମୁ, ବହୁତ ଦୁରିଆ ଅଛେ ଏନୁ। ତ ପାଖାପାଖି 100 ଏବଭ କିଲୋମିଟର ଅଛେ। ଦେବଭୋଗ ପତେ ଏକା 100 ଦେଖଉଛେ। ତାର ଆଗକେ ଆର୍ କେତେ ଦୂର କାଣା ଅଛେ, ମୁଇଁ ବି ତ ନାଇଁ ଜାନଲା। ତ ଆଜି ମୁରଲୀଗୁଡ଼ାରେ ପ୍ରୋଗ୍ରାମ ଅଛେ। ଚାଲନ୍, ମୁରଲୀଗୁଡ଼ାରେ ଯିଏ ବି ଦେବଭୋଗ ଏରିଆର, ଛତିଶଗଡ଼ ଏରିଆର ଯିଏ ବି ଆପଣଙ୍କର ଚିନୁ ଭାଇକେ ଭଲ୍ ପାଏସନ୍, ନିହାତି ଆସବେ। ଆଉ ମା ତାରିଣୀ କଳା ମନ୍ଦିର କଲମପୁର ନାଟକର ଅନୁଷ୍ଠାନର କଳାକାର ମାନକେ ଯିଏ ଭଲ୍ ପାଏସନ୍, ଆଉ ଆମ ନାଟକକେ ଯିଏ ବି ଟିକେ ଅଧେ ଦେଖିଛନ୍, ନୂଆ ନାଟକ ବେଶୀ ଭାଇରାଲ ନାଇଁ ହେଲା, ତଥାପି ଆପଣମାନେ ଯିଏ ବି ଟିକେ ଅଧେ ଦେଖିଛନ୍, ଟିକେ ବି ଯଦି ଭଲ୍ ଲାଗିଛେ, ତାହେଲେ ନାଟକ ଦେଖି ଆସବେ। ଆଉ ଯିଏ ବି ନାଇଁ ଦେଖଲାର ଆଗରୁ, ଆଉ ଯିଏ ନାଟକ ନାଇଁ ଦେଖଲାର, ସେ ଦର୍ଶକ ବନ୍ଧୁମାନେ ବି ଆସନ୍ ଆଉ ଦେଖନ୍, ନାଟକ ଦେଖନ୍, କେନ୍ତା କାଣା ଲାଗୁଛେ, ଆପଣ ନିହାତି ଆପଣମାନଙ୍କର ମନ୍ତବ୍ୟ ଦେବେ। ତ ଏଇ ଆଶାରେ ରହିଲୁ ଫ୍ରେଣ୍ଡସ୍, ଆଜି ମୁରଲୀଗୁଡ଼ା ସବୁ ଲୋକ ଆସବେ। ଆଉ क्या हुआ भैया?
କିଛି नहीं है।
कैमरा के पीछे चले जाते हो, कैमरा के सामने आओगे तो दिखोगे ना।
କିଏ କେମନ ଅଛନ୍?
କିଏ କେମନ ଅଛନ୍? ଆମେ ମନେ ଅଛୁ, ସବୁ ଅଛନ୍। ତ ଆଜି ମୁରଲୀଗୁଡ଼ା ପ୍ରୋଗ୍ରାମ, ସମସ୍ତେ ଆସନ୍। ଏଇ ନିମନ୍ତ୍ରଣ ରଖିକିନା ଆଜିର ଭିଡ଼ିଓକେ ରଖୁଛୁ। ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତ୍କି ବେଲେ ଯେ ଆପଣଙ୍କର ଚିନୁ ଭାଇକେ ବିଦାୟ ଦେନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, ଜୟ ମା ତାରିଣୀ।